ଆଜି ଯେ ନଖି ନାନୀ ପୁଅ ଭଗିଆଟା ମରିଗଲା। ଦୋଷ ନ କରି ବି ସେ ଦୁନିଆ ଆଗରେ ଆଜି ଦୋଷୀ ହେଇଗଲା। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମରା କହୁ, ମୋର କିଛି ଆପତ୍ତି ନାହିଁ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ, ଆମ ଘର ବାରଣ୍ଡାରେ ଠିଆ ହେଇକି ମତେ ଡାକିବେ, ଏ ଭଗିଆ, ସେଇଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମରିଗଲା ପରେ ଦୁନିଆ କହିବ, ଯିଏ ଦୋଷ ନ କରି ବାପ ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସିଏ ଆଉ କେହି ନୁହଁ, ସିଏ ଏଇ ନକି ନାନୀ ପୁଅ ଭଗିଆ।
ଆଖିରୁ କାହାର ଲୁହ ଝରିଗଲେ।
ତମ ପାଇଁ ତ ମୋ ପାଖରେ କିଛି ନାହିଁ।
ମନା,
ସେଇଥିପାଇଁ ତମ ଲାଗି ମୋ ଦେହ ଦେଇଦେଲି।
ଆଜିଠାରୁ ଏ ଦେହଟା ମୋର ହେଇଗଲା।
ଏଇ
ସିନ୍ଦୁର ପିନ୍ଧେଇ ସବୁଦିନ ପାଇଁ ମୋ ନାଁରେ ପଟା କରିଦେଲି। ମୋ ଗେଲୁ।
ମନା,
ସେଦିନ ଭଗିଆ ମତେ ଯେତିକି ମାରିଥିଲା, ଆଜି ମୁଁ ତତେ ସେତିକି ମାରିବି।
ମୋ ଜୀବନଟା ଆଜିଠାରୁ ଗୋଟେ ମାଟି କୁମ୍ପି ହେଇଗଲା। ଆଉ ମାଡ଼ ଗାଳି ହଉଛି ଖୁଚୁରା ପଇସା। ଜୀବନ ସାରା ଏମିତି ମାଡ଼ ଗାଳିକୁ ଖୁଚୁରା ପଇସା ଭଳିଆ ଏ ଜୀବନର ମାଟି କୁମ୍ପିରେ ରଖିବାକୁ ପଡିବ। ମୁଁ ଜାଣିନି କୋଉଦିନ କେତେ ମାଡ଼ ଗାଳି ମିଳିବ, ଏ କୋଉଦିନ ମୋ ଜୀବନର ମାଟି କୁମ୍ପି ପୁରିବ, ମୁଁ ଜାଣିନି ଭାଇ, ଜାଣିନି ମୁଁ।
ତୋର ସେ ମାଟି କୁମ୍ପିକୁ ମୁଁ କେବେ ପୁରା ହବାକୁ ଦେବିନି ମନା।
ଆଉ
ଦରକାର ପଡ଼ିଲେ ଏ ଶୈତାନଟାକୁ ମାରି ମୁଁ ତତେ ମୁକୁଳାଇ ନେବି।
କଣ କହିଲୁ? ମତେ ମାରିଦବୁ?
ତୁ ନ ମାରେ ମୋ ଭଉଣୀ ଜୀବନ ସାରା କଷ୍ଟ ପାଇବ। ମାରିଦେବି, ହାଣି କାଟି ଶେଷ କରିଦେବି।
ଚୁପ୍, କିଛି କର
ମୋ ଘରେ ଛିଡାଇ ମତେ ମାରିବାକୁ ଧମକ ଦଉଛୁ?
ତାର ଭୁଲ ହେଇଯାଇଛି।
ଗୋଟେ ଛେଳି ଛୁଆ ପୁଣି ବାଘକୁ ମାରିବ? ହରାମଜାଦା,
ମୋ ଭାଇକି ମାରନି।
ପଳେଇ ଯା, ପଳେଇ ଯା, ମାନେ ଠିଆ ଛାତି ଉପରେ ଚଢିଯିବି। ହରାମଜାଦା।
ହଉ ହେଲା, ଏ କଥାଟା ମୋର ମନେ ରହିଲା, ମନେ ରହିଲା ମୋର।
ହେଲେ ଚନ୍ଦ୍ରବଦନୀ, ସେତିକି ଥିଲା କି ସଜେଇ ହଉଛୁ? ବାହାଘର ସରିଗଲା, ଟିକେ ଜାକି ହେଇଯା। ଜାଗା ଦ। ଇରେ କାନ୍ଦ କଣ? ଆଜି ପାଖରୁ କାନ୍ଦ ନା, ଆଉ ଟିକେ ପରେ ଖାଲି ଟପା ଟପ୍ ଟପା ଟପ୍। କଣ ମତେ ଦେଖି ଭାବୁଛୁ? 6 ଫୁଟ 2 ଇଞ୍ଚ ଟୋକା, ଏମିତି କଣ ସିରିୟସ ହେଇକି ଭାବୁଛୁ କଣ?
ଭାବୁଛି ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା।
ହଁ,
ସିଡ଼ିରେ ଉଠିବା ମୋ ଭାଗ୍ୟରେ ନଥିଲା।
ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା। ଓ ଏମିତି ସେମିତି ସାପ ନୁହଁ ଲୋ, ଅଜଗର ସାପ ମୁଁ, ଅଜଗର ସାପ।
ଏ ଚଣ୍ଡାଳ, ତୁ କଣ କଲୁ ରେ? ଇଏ ଟୋକାଟାକୁ ବାଡ଼େଇ ବାଡ଼େଇ ମାରିଦେଲୁ। ଏଇନେ ପୋଲିସ ଆସିବ, ତତେ ବାନ୍ଧିକି ନବ, ଜେଲ ଭିତରେ ନଡ଼ିଆ କତା ଛେଚିବୁ।
ହଁ ପିସା, ଟେନସନ ବଢିଗଲା, ଶଳାକୁ ମାରୁ ମାରୁ ମାରିଦେଲି, ମରିଗଲା, କଣ କରିବି?
ଇରେ ମାରିଦେଲୁ ନା କିଳା ନେଲୁ? ନହେଲେ ତୁ ଯୋଉ ବେପାର ମେଲେଇଛୁ, ତୁ ଜେଲକୁ ଗଲା ପରେ ସେଗୁଡ଼ା ସବୁ ବୁଝାସୁଝା କରିବ କିଏ? ହେଁ, ହେଇଠି ଥରେ ତୋ ହାତରେ ହାଣ୍ଡକଫ ପଡ଼ିଗଲେ ବାସିରେ କେହି ଡ୍ୟାନ୍ସ କରିବେନି। 12 ବର୍ଷ ତପ ଶୁଖୁଆ ଝୋଳରେ ଚାଲିଯିବ।
ମତେ କଣ ଟେନସନ ଦଉଛ ଏଇ ଟାଇମର? କେମିତି ବଞ୍ଚିବ ଗୋଟେ ଉପାୟ ଦିଅ।
କହ ଟିକେ, ମୁଁ ଟିକେ ମୁଣ୍ଡ ଖେଳେଇ କଣ କରିବି, କଣ କରୁଛୁ?
ଏ ମଦନ ଭାଇ, ବିବେକ ଭାଇ କାହାନ୍ତି? ତତେ କଣ ପଚାରୁଛି ଶୁଭୁନି ନା କଣ? ବିବେକ ଭାଇ କାହାନ୍ତି? ବିବେକ ଭାଇ, ବିବେକ ଭାଇ, ଏ ମଲାର ବଣିଆ, କେତେ ବଡ଼ ଅମଣିଷଟେ ତୁ, ଗୋଟେ ନିରୀହ ମଣିଷଟାକୁ ତୁ ମାରିଦେଲୁ।
ଓମ୍ ଶାନ୍ତି।
ଛାଡ଼ିବିନି, ଏବେ ମୁଁ ପୋଲିସ ପାଖକୁ ଯିବି। ଇଏ
ଏ ରହ ଭାଇ, କହିଲା ମୁଁ ପୋଲିସ ପାଖକୁ ଯିବି। ତୁ କଣ ଭାବୁଛୁ ତୋ ଘରଠୁ ମୋ ଘର 10-15 କିଲୋମିଟର? ତୋ ଘର ଭିତରେ ମୁଁ କିଛି ଜାଣିନି? ତୋ ବୋପାର ଯୋଉ ଅବସ୍ଥା, 5 ଲକ୍ଷ ଟଙ୍କା ନହେଲେ ତୋ ବୋପା ମରିଯିବ।
ହଁ, ହେଲେ ସେ କଥା ଏବେ କହିବାର ମାନେ କଣ?
ଏବେ କହିବାର ମାନେ ଇଏ ମର୍ଡର କେସଟାକୁ ତୁ ମୁଣ୍ଡକୁ ନେଇଯା, ମଲ୍ହାର ତତେ 5 ଲକ୍ଷ ଟଙ୍କା ଦେଇଦବ।
କଣ ମୁଁ ଦୋଷର କରିକି ଦୋଷୀ ହେବି?
ହଁ, ରହ, ବଡ଼ ପାଟି କରନା। ଶୁଣୁ, ପୋଲିସ ଅଛି ମୋ ସାଙ୍ଗ, ତୋର କିଛି ହବନି, ତୋ ଦେହରେ ଧୂଳି ମଳି କିଛି ଲାଗିବନି।
ହେଲେ ମତେ କାଇଁ ବାଧ୍ୟ କରୁଛ? ତମେ ନିଜେ ଚାଲି ଯାଉନ।
ହେ ତେରିକି କଥାଟା ବୁଝୁନୁ କାହିଁ? ତୁ ଆଗକୁ ଏମଏଲଏ କି ମନ୍ତ୍ରୀ ହବ, ଯଦି ମଣିଷ ମରା ଛିଟାଟା ତା ଠେଇ ଲାଗିଯିବ ସେ ଆଉ ହେଇପାରିବ? ତେଣୁ ତୁ ଏ ମର୍ଡର କେସଟାକୁ ମୁଣ୍ଡକୁ ନେଇଯା, 5 ଲକ୍ଷ ଟଙ୍କା ମଲ୍ହାର ତତେ ଦେଇଦବ।
ନାଇଁ ଆଜ୍ଞା ନାଇଁ, ମୁଁ ପାରିବିନି ବାସ୍।
ଇରେ ତୋ ବୋପା ମରିଯିବ, ଲୋକ କହିବେ ଭେଣ୍ଡିଆ ପୁଅ ଥାଉ ତୋ ବାପାଟା ମରିଗଲା, ତାକୁ ଘୋଷାଡ଼ି ଘୋଷାଡ଼ି ମଶାଣିକି ତୁ ନବୁ, ତା ମୁହଁରେ ନିଆଁ ତୁ ଦବୁ।
ନାଇଁ, କିଛି ହବନି ମୋ ବାପାଙ୍କର, କିଛି ବି ହବନି।
ତାହେଲେ କଣ କହିବାକୁ ଚାହୁଁଛୁ?
ମୁଁ ବିବେକ ଭାଇକି ମାରିଛି। ଆପଣ ଯୋଉଠି କହିବେ, ଯାହା ଆଗରେ କହିବେ, ମୁଁ ସେଇଠି ଠିଆ ହେଇକି କହିବି ମୁଁ ବିବେକ ଭାଇକି ମାରିଛି। ଦିଅନ୍ତୁ ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ।
ମଲ୍ହାର, 5 ଲକ୍ଷ ଟଙ୍କା ଦେ,
ହଁ, ଏଠି ନେଟ୍ ଚାଲୁନି, କ୍ୟାସ୍ ଦେବାକୁ ପଡ଼ିବ।
ଟଙ୍କା ଦେ।
ଟୋକା ଖଣ୍ଡେ ତୁ ମାନିବାକୁ ପଡ଼ିବ, ମତେ ବଞ୍ଚେଇ ଦେଲୁ ରେ ଭଗିଆ, ତୋ ଟୋକା।
ଆଉ ଆଜ୍ଞା ରେ, ତତେ ମାନିବା ପାଇଁ ପଡିବ। ନା ନା ନା, ତୁ ଠିକ ବାପାର ଠିକ ପୁଅ, ତା ନହେଲେ ତୁ କଣ ହାଣ ମୁହଁକୁ ବେକ ଦେଖେଇଥାନ୍ତୁ?
ଆଜ୍ଞା ପଇସା।
ବିବେକରେ ମୋ ପୁଅ କଣ ଏଠି ଶୋଇଛି? ତମେ କଣ ସବୁ ଚୁପଚାପ ଠିଆ ହେଇଛ? କଣ ହେଇଛି ବିବେକ?
ଭାଇ, କଥା, ମୁଁ ତ ବହୁତ ଡାକୁଛି, କଥା ଭାଇ। ଭାଇ, ତୋ ବିନା ମୁଁ ବଞ୍ଚି ପାରିବିନି ଭାଇ। କଥା ଭାଇ, ମୁଁ ତ ମନା ଡାକୁଛି, କଥା ଭାଇ।
ବିବେକ ଘରକୁ ଫେରିବା ଡେରି ହବା, ମୋନା ସଜ ହେଇ ଘରୁ ବାହାରକୁ ଚାଲି ଆସିଲା। କଥା ଗୁଡାକ ମତେ କାହିଁକି ଅଡୁଆରେ ପକେଇଲା। ଆଉ ଏଠି ଆସି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ। ଆରେ କିଏ ମାରିଛି ତାକୁ? ମୋ ପୁଅ କାହାର କଣ କ୍ଷତି କରିଥିଲା? ଆରେ କିଏ? ମୁଁ ପରା ପଚାରୁଛି, କିଏ ମାରିଲା ତାକୁ?
ଏଇ ଭଗିଆ ମାରିଛି ତାକୁ, ଏଇ ଲକ୍ଷୀ ନାନୀ ପୁଅ ଭଗିଆ। ଏଇ କଥା ମୁଁ ଏବେ ମଲ୍ହାର ବାବୁଙ୍କ ପାଖରୁ ଶୁଣିକି ଆସିଲି। ଏଇ ଅମଣିଷ, ଏଇ ଅମଣିଷ ମୋ ଭାଇକୁ ପିଟି ପିଟି ମାରି ଦେଇଛି।
ହଁ, ମୁଁ ମାରି ଦେଇଛି। କଣ ଆଉ କରିଥାନ୍ତି? ମନା ମଲ୍ହାର ବଣିଆକୁ ବାହା ହେଇଗଲା, ସେଇ କଥାକୁ ନେଇ ବିବେକ ଭାଇଙ୍କର ମୋର ଯୁକ୍ତିତର୍କ ହେଲା। ତା ବୋଲି ସେ ମୋ ଉପରେ ହାତ ଉଠେଇବେ, ସହିପାରିଲିନି, ସେଇଥିପାଇଁ ପିଟି ପିଟି ମାରିଦେଲି।
ମଣିଷ,
ମାରିଦେଲା ମୋ ଭାଇକୁ।
ମୋ ପୁଅ ତୋର କଣ ଭୁଲ କରିଥିଲା? କଣ କ୍ଷତି କରିଥିଲା ତୋର? ତୁ କାହିଁକି ମାରିଦେଲୁ ତାକୁ? ଆରେ କାହିଁକି ମାରିଲୁ ମୋ ପୁଅକୁ? ଏଇଥରେ ତୁ କଣ ନା ନଖିନାନି ପୁଅ ଭଗିଆ, ଏଇଥରେ ତୁ ବସ୍ତିର ମୌନମଣି। ଆରେ କାହିଁକି ମାରିଲୁ ମୋ ପୁଅକୁ? କାହିଁକି ମୋ ପୁଅକୁ ମାରିଲୁ? ଆରେ ଅମଣିଷ, ମୋ ପୁଅ ମରିଛି, ମୋ ପୁଅ ଯେମିତି ମରିଛି ସେମିତି ତୁ ମରିବୁ। ମୋ ପୁଅ ପାଇଁ ମୁଁ ଯେମିତି କାନ୍ଦୁଛି, ତୋ ପାଇଁ ତୋ ବାପା ବି ସେମିତି କାନ୍ଦିବ, ସେମିତି।
ତମକୁ ନର୍କରେ ବି ଜାଗା ମିଳିବନି, ପଚି ସଢି ହେଇ ମରିବ ତମେ।
ମୋନା,
ନାଇଁ, ଡାକନି ମତେ ମୋନା ବୋଲି। ତମ ମୁହଁରୁ ମୋନା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ଛି, ତମ ପରି ଗୋଟେ ମଣିଷ ମରାକୁ ମୁଁ ଦିନେ ଭଲ ପାଉଥିଲି, ଏକଥା ଭାବିଲା ବେଳକୁ ମୁଁ ଛୋଟ ହେଇଯାଉଛି। ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ଏ ମୋନା।
ଥାନାକୁ ଫୋନ କରିବି।
ନାଇଁ ନାଇଁ ନାଇଁ, ଥାନାକୁ ଫୋନ କରିବା ଦରକାର ନାହିଁ। ମୋ ପୁଅକୁ ମୁଁ ପୋଷ୍ଟମର୍ଟମ କରିବାକୁ ପଠେଇ ପାରିବିନି। ଆରେ ବଞ୍ଚିଥିଲା ବେଳେ ଝୁଣ୍ଟି ପଡ଼ିଲେ ତାକୁ କଷ୍ଟ ହଉଥିଲା, ଆଜି ମରିଗଲା ପରେ କେମିତି ତା ଛାତି ପେଟ ଚିରେଇବାକୁ ପଠେଇବି?
ବାବା,
ପାରିବିନି। ନାଇଁ, ମୁଁ ତାକୁ ପୋଷ୍ଟମର୍ଟମ ହବାକୁ ପଠେଇବିନି କି ଆଇନର ବି ଆଶ୍ରୟ ନେବିନି। ଆରେ ଆଇନ କଣ ମୋ ପୁଅକୁ ମତେ ଆଉ ଫେରେଇ ଦବ? ନାଇଁ। ଆଉ ବାକି ରହିଲା ଏ ମଣିଷ ମରା କଥା। ଏ ମଣିଷ ମରା, ଆରେ ମୋ ପୁଅ ଦିନେ ମରିଛି, ତୁ ସାରା ଜୀବନ ମୋରି ଆଖି ଲୁହରେ ତୁ ଭାସିବୁ, ଭାସିବୁ ରେ ମଣିଷ ମରା, ସାରା ଜୀବନ। ଉଠେ ବାପା, ମୁଁ ତୋତେ କାନ୍ଧରେ ବୋହି ବୋହି ମଶାଣିକି ନେଇଯିବି, ଉଠ। କେହି ଜଣେ କହିଥିଲେ, ବାଛି ନବ କଞ୍ଚା ରଖିବ ପାକଲା, ଦେବଟି ଦାରୁଣ ଦୁଃଖରେ ଦହିବ, ଦେବଟି ଦାରୁଣ ଦୁଃଖ। ତୁ ଚାଲିଗଲୁ, ମୁଁ ବଞ୍ଚିଛି। ତୁ ମତେ ମଶାଣିକି କାନ୍ଧରେ ବୋହି ନେଇଥାନ୍ତୁ, ଆଜି ମୁଁ ତୋତେ ବୋହି ବୋହି ମଶାଣିକି ନେବି। ଚାଲ ରେ ବାପା, ଚାଲ।
ଛୁଅ ନା ମତେ, ତମ ପରି ପାପୀର ମୁହଁ ଦେଖିବାକୁ ମୁଁ ଚାହେଁନି। ବାହାରି ଯାଅ, ବାହାରି ଯାଅ ମୋ ଆଖି ସାମ୍ନାରୁ। ଭାବିନେବି ଭଗିଆ ବୋଲି କେହି ମୋ ଜୀବନକୁ ଆସିନଥିଲେ ବୋଲି। ଆଜିଠାରୁ ତମେ ମୋ ପାଇଁ ମରିଗଲ, ମରିଗଲ, ମୋ ପାଇଁ ମରିଗଲ।
ମରିଗଲା ଆଜି ଯେ ନଖି ନାନୀ ପୁଅ ଭଗିଆଟା ମରିଗଲା। ଦୋଷ ନ କରି ବି ସେ ଦୁନିଆ ଆଗରେ ଆସି ଦୋଷୀ ହେଇଗଲା। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମରା କହୁ, ମୋର କିଛି ଆପତ୍ତି ନାହିଁ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ, ଆମ ଘର ବାରଣ୍ଡାରେ ଠିଆ ହେଇକି ମତେ ଡାକିବେ, ଏ ଭଗିଆ, ସେଇଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମରିଗଲା ପରେ ଦୁନିଆ କହିବ, ଯିଏ ଦୋଷ ନ କରି ବାପା ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସିଏ ଆଉ କେହି ନୁହଁ, ସିଏ ଏଇ ନକି ନାନୀ ପୁଅ ଭଗିଆ।
ଆଖିରୁ କାହାର ଲୁହ ଝଡ଼ିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲିଯାଏ, ସହେ ଖାଲି ମିଛେ ନିଦ ଅକାଳେ ସକାଳେ ବିପଦର ବେଳେ କାନ୍ଧ ପରେ ହୁଏ ଠିଆ।